ଗୋଟାଏ ବଡ଼ ସ୍ୱାର୍ଥପର। ନିଜର ସ୍ୱାର୍ଥ ପାଇଁ ନିଜର ପତି ପୁତ୍ରକୁ ମଧ୍ୟ ଶୁଆଇ ଦେଇପାରେ ଶୂନଶାନ ଜୁଇରେ। ସେଇଭଳି ହେଉଛି ଆମ ମହାରାଣୀ କଳ୍ପନା। ତାକୁ ବିଶ୍ୱାସ କରିବାଟା ହେଉଛି ମୋର ଚରମ ମୂର୍ଖତା। କିନ୍ତୁ ନାଇଁ, ତାକୁ ବିଶ୍ୱାସ କରି ମୁଁ ହରାଇବାକୁ ଚାହେଁ ନାହିଁ ଏ କେନ୍ଦୁଝର ରାଜସିଂହାସନ। ରାଜା ହେବେ ରାଜା, ମହାରାଜା ଅଜୟ ସିଂ। ଏ ବାଜିବ ବାଜିବ ରେ ମୋହର ମୃଦଙ୍ଗ ବାଜା। ସିଂହାସନ ପରେ ବସିବି ନିଶ୍ଚୟ, ସିଂହାସନ ପରେ ବସିବି ନିଶ୍ଚୟ, ଉଠାଇ ବିଜୟ ଧ୍ୱଜା। ଏ କଳ୍ପନା ସୁନ୍ଦରୀ ହୋଇବ ମୋହର, ଆନନ୍ଦରେ ଆସି ସେ ବିପକୟ। ରାଜ ସିଂହାସନ କେନ୍ଦୁଝର ରାଜ୍ୟ, ରାଜ ସିଂହାସନ କେନ୍ଦୁଝର ରାଜ୍ୟ, ଆଟ ହେବି ମୁହିଁ ରାଜା। ବାଜିବ ବାଜିବ ରେ ମୋହର ମୃଦଙ୍ଗ ବାଜା। ସୁନ୍ଦର ଏ ରାଜସିଂହାସନଟା, ଅତି ସୁନ୍ଦର।
ଅଜୟ, ଏମିତି ସିଂହାସନ ଦେଖି ତମେ ହସୁଛ, କଣ ଭାବୁଛ ତମେ?
ଆରେ ଦେଖୁଛ ଦେଖୁଛ ପ୍ରିୟ, ହେ ରାଜସିଂହାସନଟା କେତେ ସୁନ୍ଦର।
ଅଜୟ, ମୁଁ ଦେଖୁଛି ତମ ସେ ରାଜସିଂହାସନ ସୁନ୍ଦର ଦେଖାଉଛି, କିନ୍ତୁ ମୁଁ ତମକୁ ସୁନ୍ଦର ଦେଖାଯାଉଛି।
ନାଇଁ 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 ନାଇଁ, ତୁମେ ସେମିତି କୁହନି। ତୁମେ ତ ହେଉଛ ମୋ ମନର ମୟୂରୀ।
ଅଜୟ।
ଆଉ ତା ଛଡ଼ା ତୁମର ମୋର ସମ୍ପର୍କଟା ତ ଅତି ନିବିଡ଼।
ଆମ ସମ୍ପର୍କଟା ହେଉଛି ଗୋଟେ ଗୁପ୍ତ ସମ୍ପର୍କ, କାହିଁକି ନା ଏ ସମ୍ପର୍କ ବିଷୟରେ ଯେମିତି ରାଜ୍ୟରେ କେହି ନ ଜାଣନ୍ତି। ହଁ ଶୁଣ, ଏକଥା ଖାସ କରି ଯେମିତି ଶଙ୍କର ନ ଜାଣେ, ତାହେଲେ ସବୁ କିଛି ଅନର୍ଥ ହେଇଯିବ।
ତା ମାନେ ତୁମେ ସେ ଶଙ୍କରଟାକୁ ଭୟ କରୁଛ? ଏ ରାଣୀ, ଦରକାର ପଡ଼ିଲେ ସେ ଶଙ୍କର ଭଞ୍ଜଟାକୁ ଦେବି ଜୀବନ୍ତ ସମାଧି।
କେବଳ ତାରି ପାଇଁ ସେ ବାପ ପୁଅ ଦି ଜଣଙ୍କୁ ଏ ଘରୁ ବାହାର କରିଦେଇଛି। ଯେମିତି ହେଲେ ବି ଶଙ୍କରକୁ ସେଇ ରାଜ ସିଂହାସନରେ ବସେଇବାକୁ ପଡ଼ିବ।
ହଁ, ବସିବ, ନିଶ୍ଚୟ ବସିବ। ଆରେ କିଏ ମନା କଲା? ଶଙ୍କର ଖାଲି କଣ ତୁମରି ପୁତ୍ର? ସିଏ ବି ମୋରି ପୁତ୍ର ନା।
ଆଉ କଣ?
ଯେମିତି ହେଲେ ମଧ୍ୟ ଶଙ୍କରକୁ ଏ ରାଜ୍ୟରେ ରାଜା କରେ। ଆଉ ତୁମେ ରାଜମାତା, ତୁମ କଥା ତ ଆଉ କହିଲେ ନ ସରେ।
ହେଲା ଅଜୟ, ଏଥିରେ ମୁଁ ଖୁସି ଖୁସି।
ଏଇ!
ଖୁସି।
ଗରମ ଗରମ ଦେହି ତାତି ମନ, ତାହା ପାଇଁ ଆଜି ମୁଁ ଦିୱାନୀ। ଇଲା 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 ହୁଆ ହୁଆ, ଇଲା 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 ହୁଆ ହୁଆ, ଇଲା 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 ହୁଆ ହୁଆ, ଇଲା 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 ହୁଆ ହୁଆ। ବୟସ ଆସିଛି ଆଜି ଅଏସ କରିବା, ହାତରୁ ଗଲେ ସେ ଖସି ଆଉ କିବା ପାଇବା। ବୟସ ଆସିଛି ଆଜି ଅଏସ କରିବା, ହାତରୁ ଗଲେ ସେ ଖସି ଆଉ କିବା ପାଇବା।
କଳାପନ, ଏ ଓଠ ନାଲିପନ, ଏ ଗରମ ଗରମ, ଏ ଦେହ ତାତି ମନ, କାହା ପାଇଁ ଆଜି ମୁଁ ଦିୱାନୀ। ଇଲା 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 ହୁଆ ହୁଆ, ଇଲା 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 ହୁଆ ହୁଆ, ଇଲା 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 ହୁଆ ହୁଆ, ଇଲା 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 ହୁଆ ହୁଆ।
ମା!
କିଏ ବେ? କୁମାର ବାବୁ, ଆପଣ ହଠାତ୍ ଏଠାରେ? ଆପଣ ଏଠାକୁ ଆସିବେ ବୋଲି ମୁଁ ଜମା ବିଶ୍ୱାସ କରୁନଥିଲି।
ମୁଁ ମଧ୍ୟ ବିଶ୍ୱାସ କରିପାରୁନି, ମୁଁ ମଧ୍ୟ ବିଶ୍ୱାସ କରିପାରୁନି। ମୋ ମାଟା ଏତେ ତଳକୁ ଖସିଗଲା କେମିତି? ଛି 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 ଛି, ତମେ ଶେଷରେ ଏତେ ତଳକୁ ଖସି ଯାଇପାର? ଛି।
ଦେଖ ଶଙ୍କର, ଏମିତି ଭୁଲ କେବେ ବି ହବନି। ଆଉ ମୁଁ ସତ କହୁଛି, ଏଇ ଥରକ ପାଇଁ ତୁ ମତେ କ୍ଷମା କରିଦେ, ଆଉ ଏ ଭୁଲ କେବେ କରିବିନି।
ତାମାନେ ଆଜିଠାରୁ କ'ଣ ମୁଁ ଭାବିନେବି ଏ ସେନାପତି ଅଜୟ ସିଂହ ହେଉଛି ମୋ ପିତା?
ମୁଁ ଏଥର ଆସୁଛି ରେ, ମୁଁ ଆସୁ।
ଛି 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 ଛି, ତମେ ଶେଷରେ ଏତେ ତଳକୁ ଖସି ଯାଇପାର, ଏତେ ତଳକୁ ଖସି ଯାଇପାର ତମେ? ଛି ମା, ତମକୁ ଆଉ କିଏ ମିଳିଲେନି? ଶେଷରେ ମୋ ପାଦ ତଳ କୁକୁରଟା ସହିତ ତମେ? ଛି, ଏକଥା ଭାବିଲା ବେଳକୁ ମତେ ଲଜ୍ଜା ଲାଗୁଛି ମା, ଲଜ୍ଜାରେ ଆପେ ଆପେ ମୋ ମୁଣ୍ଡଟା ତଳକୁ ହେଇଯାଉଛି, ଆପେ ଆପେ ତଳକୁ ହେଇଯାଉଛି ମା।
ନାଇଁ ଶଙ୍କର, ଶଙ୍କର, ସେମିତି କହନା। ଦେଖ ଶଙ୍କର, ଏମିତି ଭୁଲ କେବେ ବି କରିବିନି, ମତେ ଏଇଥରକ ପାଇଁ କ୍ଷମା କରିଦେବୁ। ଆଉ ଏଇ ଭୁଲ ମୁଁ ସତ କହୁଛି କେବେ ବି କରିବିନି, କେବେ ବି ନୁହଁ।
ମା ଏକ ପବିତ୍ର ଶବ୍ଦ, କିନ୍ତୁ ଏଇଭଳିଆ ନାରୀମାନଙ୍କୁ କ'ଣ ମା ବୋଲି କୁହାଯାଇପାରିବ? ଏଇଭଳିଆ ନାରୀମାନେ କ'ଣ ମା ହେବା ପାଇଁ ଯୋଗ୍ୟ? ନାଇଁ, ଏଇଭଳିଆ ନାରୀମାନଙ୍କୁ କେବେ ବି ମା ବୋଲି କୁହାଯାଇପାରିବ ନାହିଁ। କାହିଁକି ନା ଏଇଭଳିଆ ନାରୀମାନେ ମା ହେବା ପାଇଁ ସମ୍ପୂର୍ଣ୍ଣ ଭାବେ ଗୋଟେ ଗୋଟେ ଅଯୋଗ୍ୟ। ଏଇ ରାକ୍ଷସୀ ମା ବୋଲିରେ ପଡ଼ି ମୋ ବଡ଼ ଭାଇଟାକୁ ସବୁଦିନ ପାଇଁ ଅଧମକୁ ସତେଇ ଦେଇଛି। ଏଇ ରାକ୍ଷସୀ ମା ବୋଲିରେ ପଡ଼ି, ଏଇ ରାକ୍ଷସୀ ମା ବୋଲିରେ ପଡ଼ି ମୋ ଦେବତା ସମାନ ପିତାକୁ ମୁଁ ସବୁଦିନ ପାଇଁ ଅନ୍ଧ ସତେଇ ଦେଇଛି। ଏଇ ରାକ୍ଷସୀ ମା ବୋଲିରେ ପଡ଼ି ଏଇ କିନ୍ତୁ ମୁଁ ସତ କହିଦେଉଛି, ମରିବ ମରିବ ମୋ ରାକ୍ଷସୀ ମା। ସିଏ ମତେ ଯୋଉ ହାତରେ ପାପ କରାଇଛି, ଏଇ ପାପ ହାତରେ ତାକୁ ମୁଁ ହତ୍ୟା କରିବି। ମୋ ନିଜ ମାକୁ ମୁଁ ହତ୍ୟା କରି ମୋ ପାପର ମୁଁ ପ୍ରାୟଶ୍ଚିତ ନେବି। ମାରିଦେବି ସେଇଟାକୁ, ମୁଁ ମାରିଦେବି। ଶଙ୍କର ମଣି ଶିବ ଶମ୍ଭୁ,